ପୃଥିବୀର ଯେଉଁଠି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସେଠି ବିଦ୍ରୋହ ସୃଷ୍ଟି ହେଇଛି। ଆପଣମାନେ ଦେଖିବେ, ପାକିସ୍ତାନ, ପାକିସ୍ତାନ ପରେ ଶ୍ରୀଲଙ୍କା, ଶ୍ରୀଲଙ୍କା ପରେ ବାଂଲାଦେଶ, ବାଂଲାଦେଶ ପରେ ବର୍ତ୍ତମାନ ନେପାଳ, ଏବେ ଫ୍ରାନ୍ସରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ତା'ର କାରଣ ହେଉଛି, ଗଣତନ୍ତ୍ରକୁ ଯେତେବେଳେ କୁଠାରଘାତ କରାଯାଏ, ସେତେବେଳେ ବିପ୍ଳବ ଜନ୍ମ ନିଏ। ଆଜି ଭାରତବର୍ଷରେ ଓଡ଼ିଶା ଭଳି ଏକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କରୁଛି, ଠିକ୍ ସେଇ ମୁହୂର୍ତ୍ତରେ ଗଣତନ୍ତ୍ର ପ୍ରତି ଗଭୀର କୁଠାରଘାତ ହେଇଛି। ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ସମସ୍ତ କ୍ଷମତାକୁ ଅପହରଣ କରିବାର ଅପଚେଷ୍ଟା କରିଛନ୍ତି ଏବଂ ତାକୁ ଗତକାଲି କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ସେ କଥା ଗୁଡ଼ା ସବୁ କ'ଣ? ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକାରୀ ହେଉଥିଲା, ସେତେବେଳେ ତଳସ୍ତରରୁ, ଗ୍ରାମ ସଭାରୁ, ପଞ୍ଚାୟତ ସମିତିରୁ, ଜିଲ୍ଲା ପରିଷଦରୁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ତାକୁ ଅନୁମୋଦନ କରାଯାଉଥିଲା ଏବଂ ତାକୁ ସରକାର ଗ୍ରହଣ କରୁଥିଲେ। ଏ ସରକାର ଆସିଲା ପରେ ସେ କଥାକୁ ଉଠେଇ ଦେଲେ। ଇଏ କ'ଣ କଲେ? ବିକଶିତ ଗାଁ ବିକଶିତ ଓଡ଼ିଶା। କିନ୍ତୁ ସେଥିରେ ବିଶେଷ ଭାବରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକା ରହିଲା ନାହିଁ। କ'ଣ ଭୂମିକା ରହିଲା ନା, ଯଦି ଗ୍ରାମ ସଭାରୁ ଆସିଥିବ, ପଞ୍ଚାୟତ ସମିତିରୁ ଆସିଥିବ, ତାକୁ ମଧ୍ୟ ଜିଲ୍ଲାପାଳ ବଦଳାଇ ଦେବାର କ୍ଷମତା ଦେଲେ। ଏଇଟା ହେଲା ବଡ଼ କୁଠାରଘାତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି। ଏବଂ ପୁଣି କ'ଣ କୁହାଗଲା ନା